ଏବେ ସମୟ ଆସିଯାଇଛି ସମସ୍ତଙ୍କଠୁ ବିଦାୟ ନେଇକି ଗୁଜୁରାଟ ଫେରିବାର। ଇଚ୍ଛା ତ ବିଲକୁଲ ବି ନାହିଁ ଯିବାର, ହେଲେ ଯିବାକୁ ତ ପଡ଼ିବ ଯାହା ହେଲେ ବି। ତାପରେ ବାଟରେ ରହିକି ଆମେ ଟିକେ ଟିଫିନ୍ ସମସ୍ତେ କରିକି ତାପରେ ପୁଣି ବାହାରିଲୁ ଏୟାରପୋର୍ଟକୁ। ଆମ ଫ୍ଲାଇଟ୍ର ଟାଇମ୍ ହେଇଯାଉଥିଲା, ତ ଜଲ୍ଦି ଜଲ୍ଦି ବୋର୍ଡ଼ିଂ ପାସ୍ ନେଇକି ଆମେ ଚାଲିଲୁ ଭିତରକୁ। ଏବେ ଆସି ପହଞ୍ଚି ଯାଇଛୁ ଛତିଶଗଡ଼ର ରାୟପୁରରେ। ଆମର ସେଠି ଲେ ଓଭର ଥିଲା। ଖାଇବା ପାଇଁ ଟିକେ ଆମେ ବାହାରକୁ ପଳେଇ ଆସିଥିଲୁ, ହେଲେ ବାହାରେ କିଛି ବି ସେମିତି ଖାଇବାକୁ ମିଳିଲାନି। ତ ଭିତରେ ଯାଇକି ଆମେ ସେଇ ମୁଁ ନନଭେଜ୍ ପ୍ଲେଟ୍ ଖାଇଥିଲି ଆଉ ସେ ବିରିୟାନୀ ଖାଇଥିଲେ। ସବୁ ଜିନିଷ ବହୁତ ରେଟ୍ ଥିଲା, ଟେଷ୍ଟ ଆଭରେଜ୍ ଥିଲା। ଏବେ ଅହମ୍ମଦାବାଦ ପାଇଁ ଆମେ ଫ୍ଲାଇଟ୍ରେ ବସିଯାଇଛୁ। ଏବେ ପହଞ୍ଚିଗଲୁଣି ଅହମ୍ମଦାବାଦରେ। ତାପରେ ଏୟାରପୋର୍ଟରୁ ଅଟୋରେ ଆମେ ବସ୍ ଷ୍ଟପ୍କୁ ଯାଇଥିଲୁ। ସେଠୁ ବସ୍ ଆସିଲା ପରେ ବସ୍ରେ ଗଲୁ। ଏବେ ଆସି କ୍ୟାପିଟାଲ ସିଟିରେ ପହଞ୍ଚି ଯାଇଛୁ। 24 ଘଣ୍ଟା।